ରାଉରକେଲାରେ ପ୍ରତିଷ୍ଠା ହେବ ଭାରତର ସବୁଠାରୁ ବଡ଼ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ୍। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଲୋକେ ଏକାଠି ବସି ହକି ଖେଳ ଦେଖିପାରିବେ ଏବଂ ଏଥିରେ ସବୁ ଆଧୁନିକ ସୁବିଧା ସୁଯୋଗ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ ଜଣାଇଛନ୍ତି। ଏହା ଦର୍ଶକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି ଆଣିଦେବ ଓ ନୂଆ ପିଢ଼ିର ହକି ଖେଳାଳିମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଆଗାମୀ ଦିନରେ ଏହି ଷ୍ଟାଡିୟମ୍ ବିଶ୍ୱର ସବୁଠାରୁ ଭଲ ହକି ଷ୍ଟାଡିୟମ୍ ଭାବେ ପ୍ରତିଷ୍ଠା ଲାଭ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ପ୍ରତିଭାର ଭୂମି। ସୁନ୍ଦରଗଡ଼ ଦେଶକୁ ଅନେକ ମହାନ ହକି ଖେଳାଳି ଦେଇଛି। ଦିଲୀପ ତିର୍କୀ ଓ ସୁନିତ୍ରା ଲାକାଙ୍କ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କ ବିଶେଷ ଅବଦାନକୁ ସମ୍ମାନ ଜଣାଇ ଏହି ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। ଏଥିରେ ସବୁ ଆଧୁନିକ ସୁବିଧା ସୁଯୋଗ ରହିବ।
ରାଉରକେଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରେ ପ୍ରାୟ 15 ଏକର ଜମିରେ ପ୍ରତିଷ୍ଠା ହେବ ଏହି ବିଶ୍ୱସ୍ତରୀୟ ଅତ୍ୟାଧୁନିକ ହକି ଷ୍ଟାଡିୟମ୍। ନିକଟରେ ହକି ଇଣ୍ଡିଆ, କ୍ରୀଡ଼ା ଓ ଯୁବସେବା ବିଭାଗ, ଇଣ୍ଟରନ୍ୟାସନାଲ ଫେଡେରେସନ୍ ଅଫ୍ ହକି ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ରାଉରକେଲା ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ହକି ବିଶ୍ୱକପ୍ ଖେଳିବା ନେଇ ଭିତ୍ତିଭୂମି ଯାଞ୍ଚ କରିଛି ଏହି ଟିମ୍। 2023ରେ ପୁଣି ଥରେ ଓଡ଼ିଶାରେ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍। ଏହା ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ଏହି ଅତ୍ୟାଧୁନିକ ଷ୍ଟାଡିୟମ୍ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।